ଏ ମୋ ଏଲିନାର ଆଜି କ୍ଲବ ହାଉସଟା ଜମି ଗଲା ବେ। ଏ ସବୁଦିନ ଭଡ଼ାରେ ବାହାରୁ ଡ୍ୟାନ୍ସର ଆସି ନାଚୁଥିଲେ, ହେଲେ ତୁ ଆଜି ଯୋଉ ଭଳି ଭାବରେ ଡ୍ୟାନ୍ସ କଲୁ, ଏଲିନା, ତୁ ଏ ଡ୍ୟାନ୍ସ କୋଉଠୁ ଶିଖିଲୁ ବା?
ଟିଭି ପାଖରେ ବସି କଣ କରେ କି?
ହେଁ?
ଏଲିନା, ଏମିତି ବେଶରେ ଆସି ଏଠି ନାଚିବା ପାଇଁ ତୋ ପାଦ ଦିଟା ଅଟକି ଗଲାନି? ତୋ ଗଣ୍ଡିରୁ ମୁଣ୍ଡଟା ଛିଡ଼ି ଗଲାନି?
ଡାଡ୍, ମୋ ନିଷିଦ୍ଧ ଅଞ୍ଚଳକୁ ଆପଣ କାହିଁକି ଆସିଛନ୍ତି?
Shut up! ଆଜି ମୁଁ ପୋଲିସ ଡିଜିକୁ ଫୋନ କରିବି, ତୋର ଏଇ ନିଷିଦ୍ଧାଞ୍ଚଳଟାକୁ ଆଜି ସନ୍ଧ୍ୟା ସୁଦ୍ଧା ସେ ସିଜ୍ କରିଦେବେ।
ବି କେୟାରଫୁଲ ଭିଣେଇ ଭାଇ। ଏଲିନା ତା କ୍ଲବ ହାଉସ ପାଇଁ ବର୍ଷିକିଆ ପରମିଟ ପାଇଛି।
ସେ ପରମିଟଟାକୁ ବି ମୁଁ କ୍ୟାନସଲ କରିବି।
ମୋ ପରମିଟ କ୍ୟାନସଲ କରିବାର ହିମ୍ମତ ଆସିଲା କୋଉଠୁ ଆପଣଙ୍କର?
ତୋ ଡାଡ୍ ଜନ୍ମ ହେଲା ବେଳେ ହିମ୍ମତକୁ ଦି ହାତ ମୁଠାରେ ମୁଠେଇ ଜନ୍ମ
ଆଉ ମୁଁ ଜନ୍ମ ହେଲା ବେଳେ ତମ ଭଳିଆ ଡାଡକୁ ଶାସନ କରିବା ପାଇଁ ଚାବୁକ ଧରି ଜନ୍ମ ହେଇଛି।
ସାବାସ, ସାବାସ ଭଗ୍ନୀ କନ୍ୟା ଏଲିନା, ସାବାସ। ଏଇଠି ମାରେ, ତୁ ଜନ୍ମ ହେଲା ବେଳେ ହାତରେ ଚାବୁକ ଧରି ଜନ୍ମ ହେଇଥିଲୁ, ହେଲେ ମୁଁ ଜନ୍ମ ହେଲା ବେଳେ ନିଶ ଦାଢ଼ି ରଖିକି ଜନ୍ମ ହେଇଥିଲି। ସେ ଆଶା ଦିଦି ଦେଖିବା ଡରିଲା, ହେଲେ ତୋ ହିମ୍ମତକୁ ମାନିବାକୁ ପଡ଼ିବ। ହଁ, ଏ ଭାଇ, ଏ ସୁବର୍ଦ୍ଧନ ଚୌହାନ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏଲିନା, ଦେଖୁଛୁ ତୋ ଡାଡି ମତେ।
ଡାଡ୍, ଆପଣ ମାମାକୁ ମାରିଲେ କାହିଁକି?
ବାଧି ଯାଉଛି, ବାଧି ଯାଉଛି।
ଡାଡ୍!
ଶୁଣ, ୟା ପରେ ତୁ ଯଦି ମରିଯାଆନ୍ତୁ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି।
Dad, you are no more my father.
I hate your father. ଆଜି ରାତି ଭିତରେ ତୁ ମରିଗଲେ କାଲି ସକାଳୁ ମନ୍ଦିରରେ ମୁଁ କାଙ୍ଗାଳି ଭୋଜନ ଦେବି।
ମୋ ଡାଡଟା ଯଦି ଆଜି ମରିଯାନ୍ତେ, ମୁଁ ଖୁସିରେ ସାରା ସହର ସାରା ମଦ ବାଣ୍ଟନ୍ତି।
ଏ ଛାଡ଼ବେ। ଏ ଶୁଣ ଏଲିନା, ଆଜିଠାରୁ ତୋ ବୋପା ସୁବର୍ଦ୍ଧନ ଚୌହାନ ପାଇଁ ତୁ ତା ଝିଅ ନୁହଁ କି ସିଏ ତୋ ବୋପା ନୁହଁ।
ସେ ଯଦି ମୋ ଡାଡ ହେଇଥାନ୍ତେ, ଟିଟୁଆ ଭାଇ କି ମତେ ଆଉ ଭିକାରୀ କରିଦେଇ ନଥାନ୍ତେ।
ତୁ ଯାହା କହିଲୁ ଲୋ ଭାଣିଜି, ଆଜି ଆସୁ ଆସୁ ଭଣଜା।
ମାମା, କଣ ହେଲା କଣ?
ଏଇ ତ ଭଣଜା ଆଇଲା। ଏଇ ଭଣଜା, ତମେ ଭାଇ ଭଉଣୀ କିନ୍ତୁ ଆଜି ଗୋଟେ ହଣା ମରାର ନିଷ୍ପତ୍ତି ନିଅ।
କାହିଁକି?
ଏପଟେ ନାଇଁ ତ ସେପଟେ।
ଓହୋ, କଣ?
ଭାଇ, ଡାଡ ମତେ ଯୋଉ ଅଶ୍ଳୀଳ ଭାବରେ ଗାଳି କରି ଚାଲିଗଲେ।
ଇରେ ବାପା, ଖାଲି କଣ ଗାଳି? ତୋ ଭଉଣୀଟାକୁ ଯୋଉ ଗୋରୁ ଗାଈ ଭଳିଆ ବାଟେଇଲେ ଯେ ନ କହିବା ଭଲ। ଆଉ ମୁଁ କହିଲା ବେଳକୁ ମୋ ପିଠିରେ ଯୋଉ ପଟ ପଟ କରି ମାଡ଼ ମାଇଲେ ମାଇଲେ। ଦେଖୁନୁ, ମୁଁ ଆଜି ରାତିରେ ବା ମୁଭ୍ ଲଗେଇ ଶୋଇ।
ସେସବୁରେ ମୋର ମୁଣ୍ଡ ନାହିଁ ମାମା, ମୋର ଅନେକ ଗୁଡ଼ିଏ ଟଙ୍କା ଦରକାର।
ଆ ଶଳା, କିରେ, କେତେ ଟଙ୍କା ଦରକାର କହୁନୁ? ଆଗରୁ ତ ଝିଅ ଗୋଟାକୁ ତୁ ଲକ୍ଷେ ଦଉଥିଲୁ।
ଲକ୍ଷେ ଟଙ୍କାରେ ଆଉ ମୁଣ୍ଡ ନାହିଁ ମାମା, ମୁଁ ଗୋଟେ ସିପ୍ କିଣିବାକୁ ଚାହେଁ।
ଭାଇ, ତୁ ଗୋଟେ ସିପ୍ କିଣିବୁ, ସେଥିପାଇଁ ତ ଅନେକ ଗୁଡ଼ା ଟଙ୍କା ଦରକାର।
ଅନେକ ଗୁଡ଼ିଏ ମାନେ ମିନିମମ୍ 10 କୋଟି ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଡାଡ ମତେ ଦେବେନି।
କିରେ, ତୋ ବୋପାର ତ ସବୁ ଯାକ ସମ୍ପତ୍ତି ମିଶେଇଲେ 10 କୋଟି ହବନି, ଆଉ ତୋତେ ସେ ଦବ କଣ?
ତାହେଲେ?
କିନ୍ତୁ ତୁ ଗୋଟେ କାମ କଲେ 10 କୋଟି ପାଇଯିବୁ।
ରୁହ ମାମା, 10 କୋଟି ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧି ଦେବି।
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଫିଲ୍ମ ହିରୋଇନ ମାନଙ୍କୁ ଗୋଟେ ରାତିକି ଦଉଛି 10 କୋଟି।
ହଁ। 10 କୋଟି? ହେଲେ ସେ ଏତେ ଟଙ୍କା ଆମକୁ କାହିଁକି ଦବ?
ଏଇଥିପାଇଁ ଦବ ଯେ, କିରେ ବାପା, ଫିଲ୍ମ ହିରୋଇନ ମାନଙ୍କୁ ସେ 10 କୋଟି ଦଉଛି, ଏ ଆମ ଏଲିନା ଏମିତି କୋଉ ଫିଲ୍ମ ହିରୋଇନ ମାନଙ୍କ ଠାରୁ କମ୍ କି ଆଁ?
ମାମା!
ଏ ଏଲିନା ଯଦି ଦାଉଦ ପାଖରେ 10 ରାତିରେ
କଣ କହିଲୁ? ସୁବର୍ଦ୍ଧନ ଚୌହାନର ଝିଅ 10 କୋଟି ଟଙ୍କା ପାଇଁ ମାରିଦେବି।
କଣଟା ଭାସିଯିବ? ନାଇଁ ନାଇଁ, କଣଟା ଭାସିଯିବ? ହଁ, ହଇରେ ହେ ଲମ୍ପଟ ଟିଟୁଆ, ତୁ ଆଗରୁ ଯୋଉ ଝିଅମାନଙ୍କୁ ଧରି ରାତି ରାତି ହୋଟେଲରେ କଟଉଥିଲୁ, ସେମାନେ ତ କାହାର ଝିଅ ଥିଲେ, ସେମାନେ ତ କାହାର ଭଉଣୀ ଥିଲେ ନା ନାଇଁ?
ମରିବୁ ମାମା।
ମାର ଭାଇ, ମାର।
ସେଦିନ ମଞ୍ଚରୁ ପଡି ଗୋଟେ ମାମୁଁ ମରିଥିଲା, ଏ ମାମୁଟା ଆଜି ଗୁଳି ଖାଇ ମରିବ।
ମାର ଭାଇ, ମାର।
ମାରିଦେବି, ମାରିଦେବି ମାମା ତୋତେ। ବେ ତୋରି ପାଇଁ, ତୋରି ପାଇଁ ଆମ ଭାଇର ଭଲ ଭାଇ ଭଉଣୀ ହେଇପାରିଲୁନି, ଆମ ବାପାର ଭଲ ପୁଅ ଝିଅ ହେଇପାରିଲୁନି। ତୁ ମରିଗଲେ ବାଷ୍ଟାର୍ଡ ସବୁ ଠିକ ହେଇଯିବ। ମାରିଦେବି ତୋତେ। ଏଲିନା! ଏ ମାମା! ଏଲିନା! ଏଲିନା! ମାମା! ଏଲିନା! ସେସବୁରେ ମୋର ମୁଣ୍ଡ ନାହିଁ ମାମା, ମୋର ଅନେକ ଗୁଡ଼ିଏ ଟଙ୍କା ଦରକାର।
ଆ ଶଳା, କିରେ, କେତେ ଟଙ୍କା ଦରକାର କହୁନୁ? ଆଗରୁ ତ ଝିଅ ଗୋଟାକୁ ତୁ ଲକ୍ଷେ ଦଉଥିଲୁ।
ଲକ୍ଷେ ଟଙ୍କାରେ ଆଉ ମୁଣ୍ଡ ନାହିଁ ମାମା, ମୁଁ ଗୋଟେ ସିପ୍ କିଣିବାକୁ ଚାହେଁ।
ଭାଇ, ତୁ ଗୋଟେ ସିପ୍ କିଣିବୁ, ସେଥିପାଇଁ ତ ଅନେକ ଗୁଡ଼ା ଟଙ୍କା ଦରକାର।
ଅନେକ ଗୁଡ଼ିଏ ମାନେ ମିନିମମ୍ 10 କୋଟି ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଡାଡ ମତେ ଦେବେନି।
କିରେ, ତୋ ବୋପାର ତ ସବୁ ଯାକ ସମ୍ପତ୍ତି ମିଶେଇଲେ 10 କୋଟି ହବନି, ଆଉ ତତେ ସେ ଦବ କ'ଣ?
ତାହେଲେ?
କିନ୍ତୁ ତୁ ଗୋଟେ କାମ କଲେ 10 କୋଟି ପାଇଯିବୁ।
କୁହ ମାମା, 10 କୋଟି ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧି ଦେବି।
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଫିଲ୍ମ ହିରୋଇନ ମାନଙ୍କୁ ଗୋଟେ ରାତିକି ଦଉଛି 10 କୋଟି।
10 କୋଟି? ହେଲେ ସେ ଏତେ ଟଙ୍କା ଆମକୁ କାହିଁକି ଦବ?
ଏଇଥିପାଇଁ ଦବ ଯେ, କିରେ ବାପା, ଫିଲ୍ମ ହିରୋଇନ ମାନଙ୍କୁ ସେ 10 କୋଟି ଦଉଛି, ଏ ଆମ ଏଲିନା ଏମିତି କୋଉ ଫିଲ୍ମ ହିରୋଇନ ମାନଙ୍କ ଠାରୁ କମ୍ କି ଆଁ?
ମାମା!
ଏ ଏଲିନା ଯଦି ଦାଉଦ ପାଖରେ 10
କଣ କହିଲୁ? ସୁବର୍ଦ୍ଧନ ଚୌହାନର ଝିଅ 10 କୋଟି ଟଙ୍କା ପାଇଁ ମାରିଦେବି।
କଣଟା ଭାସିଯିବ? ନାଇଁ ନାଇଁ, କଣଟା ଭାସିଯିବ? ହଁ, ହରେ ହେ ଲମ୍ପଟ ଟିଟୁଆ, ତୁ ଆଗରୁ ଯୋଉ ଝିଅମାନଙ୍କୁ ଧରି ରାତି ରାତି ହୋଟେଲରେ କଟଉଥିଲୁ, ସେମାନେ ତ କାହାର ଝିଅ ଥିଲେ, ସେମାନେ ତ କାହାର ଭଉଣୀ ଥିଲେ ନା ନାଇଁ?
ମରିବୁ ମାମା।
ମାର ଭାଇ ମାର।
ସେଦିନ ମଞ୍ଚରୁ ପଡି ଗୋଟେ ମାମୁଁ ମରିଥିଲା, ଏ ମାମୁଟା ଆଜି ଗୁଳି ଖାଇ ମରିବ।
ମାର ଭାଇ ମାର।
ମାରିଦେବି, ମାରିଦେବି ମାମା ତତେ। ବେ ତୋରି ପାଇଁ, ତୋରି ପାଇଁ ଆମ ଭାଇର ଭଲ ଭାଇ ଭଉଣୀ ହେଇପାରିଲୁନି, ଆମ ବାପାର ଭଲ ପୁଅ ଝିଅ ହେଇପାରିଲୁନି। ତୁ ମରିଗଲେ ବାଷ୍ଟାର୍ଡ ସବୁ ଠିକ ହେଇଯିବ। ମାରିଦେବି ତତେ। ଏଲିନା! ଏ ମାମା! ଏଲିନା! ଏଲିନା! ମାମା! ଏଲିନା! ସେସବୁରେ ମୋର ମୁଣ୍ଡ ନାହିଁ ମାମା, ମୋର ଅନେକ ଗୁଡ଼ିଏ ଟଙ୍କା ଦରକାର।
ଆ ଶଳା, କିରେ, କେତେ ଟଙ୍କା ଦରକାର କହୁନୁ? ଆଗରୁ ତ ଝିଅ ଗୋଟାକୁ ତୁ ଲକ୍ଷେ ଦଉଥିଲୁ।
ଲକ୍ଷେ ଟଙ୍କାର ଆଉ ମୁଣ୍ଡ ନାହିଁ ମାମା, ମୁଁ ଗୋଟେ ସିପ୍ କିଣିବାକୁ ଚାହେଁ।
ଭାଇ, ତୁ ଗୋଟେ ସିପ୍ କିଣିବୁ, ସେଥିପାଇଁ ତ ଅନେକ ଗୁଡ଼ା ଟଙ୍କା ଦରକାର।
ଅନେକ ଗୁଡ଼ିଏ ମାନେ ମିନିମମ୍ 10 କୋଟି ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଡାଡ ମତେ ଦେବେନି।
କିରେ, ତୋ ବୋପାର ତ ସବୁ ଯାକ ସମ୍ପତ୍ତି ମିଶେଇଲେ 10 କୋଟି ହବନି, ଆଉ ତତେ ସେ ଦବ କ'ଣ?
ତାହେଲେ?
କିନ୍ତୁ ତୁ ଗୋଟେ କାମ କଲେ 10 କୋଟି ପାଇଯିବୁ।
କୁହ ମାମା, 10 କୋଟି ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧି ଦେବି।
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଫିଲ୍ମ ହିରୋଇନ ମାନଙ୍କୁ ଗୋଟେ ରାତିକି ଦଉଛି 10 କୋଟି।
10 କୋଟି? ହେଲେ ସେ ଏତେ ଟଙ୍କା ଆମକୁ କାହିଁକି ଦବ?
ଏଇଥିପାଇଁ ଦବ ଯେ, କିରେ ବାପା, ଫିଲ୍ମ ହିରୋଇନ ମାନଙ୍କୁ ସେ 10 କୋଟି ଦଉଛି, ଏ ଆମ ଏଲିନା ଏମିତି କୋଉ ଫିଲ୍ମ ହିରୋଇନ ମାନଙ୍କ ଠାରୁ କମ୍ କି ଆଁ?
ମାମା!
ଏ ଏଲିନା ଯଦି ଦାଉଦ ପାଖରେ 10
କଣ କହିଲୁ? ସୁବର୍ଦ୍ଧନ ଚୌହାନର ଝିଅ 10 କୋଟି ଟଙ୍କା ପାଇଁ ମାରିଦେବି।
କଣଟା ଭାସିଯିବ? ନାଇଁ ନାଇଁ, କଣଟା ଭାସିଯିବ? ହଁ, ହରେ ହେ ଲମ୍ପଟ ଟିଟୁଆ, ତୁ ଆଗରୁ ଯୋଉ ଝିଅମାନଙ୍କୁ ଧରି ରାତି ରାତି ହୋଟେଲରେ କଟଉଥିଲୁ, ସେମାନେ ତ କାହାର ଝିଅ ଥିଲେ, ସେମାନେ ତ କାହାର ଭଉଣୀ ଥିଲେ ନା ନାଇଁ?
ମରିବୁ ମାମା।
ମାର ଭାଇ ମାର।
ସେଦିନ ମଞ୍ଚରୁ ପଡି ଗୋଟେ ମାମୁଁ ମରିଥିଲା, ଏ ମାମୁଟା ଆଜି ଗୁଳି ଖାଇ ମରିବ।
ମାର ଭାଇ ମାର।
ମାରିଦେବି, ମାରିଦେବି ମାମା ତତେ। ବେ ତୋରି ପାଇଁ, ତୋରି ପାଇଁ ଆମ ଭାଇର ଭଲ ଭାଇ ଭଉଣୀ ହେଇପାରିଲୁନି, ଆମ ବାପାର ଭଲ ପୁଅ ଝିଅ ହେଇପାରିଲୁନି। ତୁ ମରିଗଲେ ବାଷ୍ଟାର୍ଡ ସବୁ ଠିକ ହେଇଯିବ। ମାରିଦେବି ତତେ। ଏଲିନା! ଏ ମାମା! ଏଲିନା! ଏଲିନା! ମାମା! ଏଲିନା!